ଖଣି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ 900 କୋଟି ଟଙ୍କା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ପେଶାଲ ପର୍ପଜ ଭେହିକିଲ ବା ଏସ୍ପିଭି ଜରିଆରେ ଏହି ଅର୍ଥ ଖର୍ଚ୍ଚ ହେବ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ରାଜ୍ୟ ସରକାରଙ୍କ ଫୋକସ୍ରେ ଖଣି ପ୍ରଭାବିତ ଅଞ୍ଚଳ ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ, କେନ୍ଦୁଝର, ଅନୁଗୁଳ ଏହି 8 ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେବ 900 କୋଟି ଟଙ୍କା। 8ଟି ଜିଲ୍ଲାର ମୋଟ 508ଟି ଗାଁରେ ସାମଗ୍ରିକ ବିକାଶ ପାଇଁ ମିନେରାଲ ବିୟରିଂ ଡେଭଲପମେଣ୍ଟ କର୍ପୋରେସନ ଗଠନ ହୋଇଛି। କେନ୍ଦୁଝର ଜିଲ୍ଲାର ସର୍ବାଧିକ 192 ଗାଁ, ସୁନ୍ଦରଗଡ଼ ଜିଲ୍ଲାରେ 129 ଗାଁ ଏହି ତାଲିକାରେ ରହିଛି। ସରକାରଙ୍କ ଦ୍ୱାରା ଗଠିତ ସ୍ପେଶାଲ ପର୍ପଜ ଭେହିକିଲ ବା ଏସ୍ପିଭି ଜରିଆରେ ଟଙ୍କା ଖର୍ଚ୍ଚ ହେବ। ଗାଁରେ ଥିବା କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା, ସବୁ ଘରକୁ ପାନୀୟ ଜଳ ଯୋଗାଣ, ଭିତ୍ତିଭୂମି ଓ ପରିମଳ ସୁବିଧା ଏବଂ ଜଙ୍ଗଲ ସୃଷ୍ଟି କରିବାରେ ଏହି ଟଙ୍କା ଖର୍ଚ୍ଚ ହେବ।
ଆମର ଯେଉଁ ମିନେରାଲ ବିୟରିଂ ଏରିଆ ସବୁ ଅଛି, ଯେଉଁ ଯେଉଁ ଏରିଆରୁ ମାଇନିଂ ହେଉଛି, ତାର ଆଖପାଖ ଅଞ୍ଚଳରେ ଯେଉଁ ଗାଁ ସବୁ ଅଛି, ସେ ଗାଁ ଗୁଡ଼ାରେ ପ୍ରାୟ 900 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଜଙ୍ଗଲ କିସମ ପରିବର୍ତ୍ତନ କରି ଖଣି ଖନନ କରୁଥିବା ବେଳେ ଖଣି ମାଲିକମାନେ ଏ ବାବଦକୁ ଦେଉଥିବା ଅର୍ଥର 50% ଅର୍ଥ ସେହି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଭି ଜରିଆରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ, ପଞ୍ଚାୟତିରାଜ, ଖଣି ଓ ଇସ୍ପାତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ।
ଯେଉଁ ଫରେଷ୍ଟ ଡାଇଭର୍ସନ ପାଇଁ ଯେଉଁ ଫଣ୍ଡ ସବୁ ଆଡ଼ିସନାଲ କ୍ୟାମ୍ପାରେ ଯେଉଁ ଜମା ହେଇଥିଲା, ଯେଉଁ ମାଇନ୍ସ ମାନେ ଯେଉଁ ସବୁ ପଇସା ଜମା କରନ୍ତି ଫରେଷ୍ଟ ଡାଇଭର୍ସନ ପାଇଁ, ସେଇଥିରୁ 50% ଆମାଉଣ୍ଟ ଏଇ ଯେଉଁ ଗାଁ ମାନଙ୍କରେ ଖର୍ଚ୍ଚ କରିବା ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ପ୍ରେ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ତାକୁ ଆଲାଉ କରିଛନ୍ତି।
ଏପଟେ Compensatory Afforestation Fund Management and Planning Authority ବା କାମ୍ଫାର ଷ୍ଟିୟରିଂ କମିଟି ବୈଠକ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 2015-16 ବର୍ଷ ପାଇଁ ଏଥିରେ 513 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ଟଙ୍କା ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା କ୍ଷେତ୍ରରେ ଖର୍ଚ୍ଚ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।